ଦେଖନ୍ତୁ, ପରୀକୁ ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଠାରୁ ଯଦୁପୁର ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା କରିଛି। ଏ ପଦଯାତ୍ରା ଆଜି ସନ୍ଧ୍ୟା 6ଟା ବେଳେ ନୟାଗଡ଼ ପହଞ୍ଚିବ, ନୟାଗଡ଼ର ବିଜୁପୁରଠାରେ ପହଞ୍ଚିବ। ଆମେମାନେ ସାମ୍ବାଦିକ ଭାଇମାନଙ୍କୁ ସୂଚନା ଦେଉଛୁ, ପରୀର ନ୍ୟାୟ ପାଇଁ ଯେଉଁ ପଦଯାତ୍ରା ଚଲେଇଛି ଭାରତୀୟ ଜନତା ପାର୍ଟି, ଆପଣମାନେ ୟାକୁ ସହଯୋଗ କରନ୍ତୁ। ଏ ନ୍ୟାୟ ପାଇଁ ଆମେ ଲଢ଼େଇ ଚଲେଇଛୁ। ନୟାଗଡ଼ବାସୀ, ନୟାଗଡ଼ ଜନସାଧାରଣ, ନୟାଗଡ଼ ବିଜେପିର କର୍ମକର୍ତ୍ତା ସମସ୍ତେ ଆମେ ଏକତ୍ରିତ ହେଇକି ଏ ଆନ୍ଦୋଳନକୁ ଏକ କରିକି ରଖିଛୁ। ଯେତେ ପର୍ଯ୍ୟନ୍ତ ସତ୍ୟାସତ୍ୟ ନ ଆସିଛି ଆନ୍ଦୋଳନ, ଆମେ ପଦଯାତ୍ରା ଆସିବା ପର୍ଯ୍ୟନ୍ତ ଆମେ ବିଭିନ୍ନ ଫୋରମରେ ଏ ଆନ୍ଦୋଳନକୁ ଚଲେଇବୁ। ରାଜ୍ୟପାଳଙ୍କୁ ସାକ୍ଷାତ କରିବୁ, ଉଚ୍ଚ ନ୍ୟାୟାଳୟକୁ ଯିବୁ, ସବୁ ଫୋରମରେ ପରୀର ନ୍ୟାୟ ପାଇଁ ଆମେ ଆନ୍ଦୋଳନ ଚଲେଇବୁ।
ଆପଣଙ୍କର କ'ଣ ପ୍ରମୁଖ ଦାବି ରଖିଛନ୍ତି?
ଆମର ଦାବି ହେଉଛି ପରୀର ନ୍ୟାୟ,
CBI investigation,
CBI investigation ହଉ, ସତ୍ୟାସତ୍ୟ ଆସୁ। ଗୋଟେ ପିଲା ଯଦି ଗୋଟେ ବସ୍ତାରେ ବାହାରିଲା, 30 କିଲୋ ପିଲାଟା 400 ଗ୍ରାମ କି 500 ଗ୍ରାମର ହାଡ଼ କେମିତି ବାହାରିଲା, ବାକି ଅଙ୍ଗ ପ୍ରତ୍ୟଙ୍ଗ କୁଆଡ଼େ ଗଲା ତା ବଡ଼ିର? ସେ ଅଖା କାହିଁ ଦୁର୍ଗନ୍ଧ ହେଲାନି ଆଜି ଯାଏଁ? ସେ ଅଖାରେ କ'ଣ ହେଇଥିଲା? ଯେଉଁ ବଡ଼ିର କେମିକାଲ ଅଛି, ଆପଣ ହାଡ଼ ହଉ, ମାଂସ ହଉ, ଚମଡ଼ା ହଉ, ଯାହା ସବୁ ମେଲ୍ଟ କେମିତି କରିଗଲା, ତାର କିଛି ବସ୍ତାରେ ଲାଗିଲାନି। ଇଏ ଯେଉଁ ଡଗ୍ ସ୍କ୍ୱାଡ଼ ଯେତେବେଳେ ଫେଲୁଅର୍ ହେଉଛି, ତାଙ୍କ ଅଫିସର କେମିତି ସେଇ ତାକୁ ଧରିପାରୁଛନ୍ତି? ଆର ପ୍ରତିବାଦରେ ଆମେ ପରୀକୁ ନ୍ୟାୟ ମିଳିନି ବୋଲି ଆମେ ଚିନ୍ତା କରୁଛୁ। ପରୀର ଯେଉଁ ହତ୍ୟା ହେଇଛି, ଏ ଗୋଟିଏ ଲୋକର କାରବାର ନାହିଁ, ଆ ସହିତ ଗୋଟେ ଗ୍ରୁପ୍ ଲାଗିଛନ୍ତି। ପରୀର ବାପା ମା ଯେଉଁ ଲୋକଙ୍କ ନାଁ କହିଥିଲେ, ସେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଘଣ୍ଟ ଘୋଡ଼ାଇକି ରହିଛି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାକୁ ଡାକିକି ପଚାରି ନାହାନ୍ତି। ଯଦି ଗୋଟେ ଲୋକ ଜଣଙ୍କ ନାଁରେ ଏତଲା ଦେଇଛି, ତାକୁ ଆଜି ଯାଏଁ କାହିଁ ପଚରା ହେଇନି? ଆମମାନେ ସରକାର ଦଳ ଲୋକ ହେଇଥିବା ହେତୁ, ମନ୍ତ୍ରୀଙ୍କର ସହଯୋଗ ଥିବା ହେତୁ ୟାକୁ ପଚାରି ନାହାନ୍ତି। ଆମେ ଜାଣୁଛୁ ଯେ ମନ୍ତ୍ରୀଙ୍କ ପ୍ରେସରରେ ଏସବୁ କଥା ଅଟକିଛି। ମନ୍ତ୍ରୀ ଇସ୍ତଫା କରନ୍ତୁ, ଇସ୍ତଫା ଦିଅନ୍ତୁ, ଆର ଉଚିତ ନ୍ୟାୟର ତଦାରଖ କରାଯାଉ।